ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆସନ୍ତୁ ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ନୂଆ ବର୍ଷରୁ ବଣ୍ଟାଯିବ 15 ଲକ୍ଷ ରାସନ କାର୍ଡ଼। ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ଼ ବଣ୍ଟାଯିବ। କେହି ବି ଗରିବ ବିନା ରାସନ କାର୍ଡ଼ ରହିବେ ନାହିଁ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ରାସନ କାର୍ଡ଼ର ଅଭାବ ନାହିଁ। ଏଯାଏଁ ସାରା ରାଜ୍ୟରେ 6,39,000 ରାସନ କାର୍ଡ଼ ବଣ୍ଟା ସରିଛି। ଆହୁରି 15 ଲକ୍ଷ ରାସନ କାର୍ଡ଼ ଆମ ପାଖରେ ଅଛି। ପ୍ରାୟ 15,33,000 ଆବେଦନ ଆସିଛି। ସେଥିରୁ ଅଯୋଗ୍ୟ ବାଦ ଦେଇ ସମସ୍ତ ଯୋଗ୍ୟଙ୍କୁ ରାସନ କାର୍ଡ଼ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ eKYC କରାଇ ନ ପାରିଥିବା ହିତାଧିକାରୀମାନେ ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରକୁ ଯାଇ ନିଜର ଆଧାରଯୁକ୍ତ eKYC କରାଇପାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ହିତାଧିକାରୀଙ୍କ ଆଧାର ଭିତ୍ତିକ eKYC ପ୍ରକ୍ରିୟା ଜାରି ରହିଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ମୋଦିଙ୍କୁ ନେଇ ଏମିତି କହିଲେ ଟ୍ରମ୍ପ, ବିଶ୍ୱରେ ପଡ଼ିଲା ଚହଳ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କର ମହାନ ବନ୍ଧୁ ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି କି ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଆମେରିକା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ଅଂଶୀଦାର। ରାଷ୍ଟ୍ରପତି ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦି ଗତ ସପ୍ତାହରେ ଫୋନ୍ ମାଧ୍ୟମରେ କଥା ହୋଇଥିଲେ। ଏହି ଆଲୋଚନା ସମୟରେ ଦୁଇ ନେତା ଦ୍ୱିପାକ୍ଷିକ ଅର୍ଥନୈତିକ ସହଭାଗିତାକୁ ତ୍ୱରାନ୍ୱିତ କରିବା ପାଇଁ ଉପାୟ ବିଷୟରେ ଆଲୋଚନା କରିଥିଲେ। ଏହି ପ୍ରସ୍ତାବିତ ବାଣିଜ୍ୟ ଚୁକ୍ତିନାମା ଭାରତକୁ ଟ୍ରମ୍ପ ପ୍ରଶାସନ ଦ୍ୱାରା ଭାରତୀୟ ସାମଗ୍ରୀ ଉପରେ ଲାଗୁ କରାଯାଇଥିବା 50% ପର୍ଯ୍ୟନ୍ତ ଉଚ୍ଚ ଶୁଳ୍କର ମୁକ୍ତି ପ୍ରଦାନ କରିବ ବୋଲି ଆଶା କରାଯାଉଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଟିକେଟ୍ କନଫର୍ମକୁ ନେଇ ଆସିଲା ବଡ଼ ଅପଡେଟ୍। ଅନେକ ଭାରତୀୟ ରେଳ ଟ୍ରେନରେ ନିଶ୍ଚିତ ଟିକେଟ୍ ପାଇବା ଆଉ ସହଜ ନୁହେଁ। ଲକ୍ଷ ଲକ୍ଷ ଯାତ୍ରୀ ପ୍ରତିଦିନ ଯାତ୍ରା କରନ୍ତି ଏବଂ ଚାର୍ଟ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ନିଶ୍ଚିତ ହୋଇଯିବା ଆଶା ବୋଲି ବହୁ ସଂଖ୍ୟକ ଯାତ୍ରୀ ଅପେକ୍ଷା କିମ୍ବା RAC ticket book କରନ୍ତି। କିନ୍ତୁ ଏହା ପ୍ରାୟତଃ ହୁଏ ନାହିଁ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଟିକେଟ୍ ଅପେକ୍ଷା ତାଲିକାରେ ଫସି ରହିଥାଏ। ଏହି ପରିସ୍ଥିତିରେ ଯାତ୍ରୀମାନେ ସେମାନଙ୍କର ବ୍ୟାଗ୍ ପ୍ୟାକ୍ କରି ଷ୍ଟେସନକୁ ଯିବାକୁ ବାଧ୍ୟ ହୁଅନ୍ତି। ଯଦି ଏହି ଟିକେଟ୍ କନଫର୍ମ ହୁଏ ନାହିଁ, ତେବେ ଆପଣଙ୍କୁ ନିରାଶ ହୋଇ ଘରକୁ ଫେରିବାକୁ ପଡ଼ିଥାଏ। ପୂର୍ବରୁ ଏହି ସମସ୍ୟା ଆହୁରି ଖରାପ ଥିଲା, କାରଣ ଟ୍ରେନ୍ ଛାଡ଼ିବାର ମାତ୍ର 4 ଘଣ୍ଟା ପୂର୍ବରୁ ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତ ହେଉଥିଲା। ଏହି ସମସ୍ୟାର ସମାଧାନ ପାଇଁ ରେଳ ବୋର୍ଡ ଚାର୍ଟ ସମୟ ସଂଶୋଧନ କରିଛି। ଏବେ ରେଳବାଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। କେତେ ଘଣ୍ଟା ପୂର୍ବରୁ ଅପେକ୍ଷା ତାଲିକା ପ୍ରଦର୍ଶିତ ହେବ, ତାହା ଜାଣିବା ନିହାତି ଦରକାର। ଏହା ରେଳ ବୋର୍ଡର ଏକ ନୂତନ ନିଷ୍ପତ୍ତି ଅନୁଯାୟୀ ଯେକୌଣସି ଟ୍ରେନ୍ ପାଇଁ ଆରକ୍ଷଣ ଚାର୍ଟ ଏବେ ଅତି କମରେ 10 ଘଣ୍ଟା ପୂର୍ବରୁ ଚୂଡ଼ାନ୍ତ କରାଯିବ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଆଞ୍ଚଳିକ ଏଆଇ ପ୍ରଭାବ ସମ୍ମିଳନୀ ଆୟୋଜନ କରିବାକୁ ପ୍ରସ୍ତୁତ ଭୁବନେଶ୍ୱର। ଆସନ୍ତାକାଲିଠାରୁ 20 ଡିସେମ୍ବର ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆଞ୍ଚଳିକ ଏଆଇ ପ୍ରଭାବ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ଐତିହାସିକ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଆଜି ଓଡ଼ିଶା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଶାସନ ଏବଂ ପ୍ରମୁଖ ସାର୍ବଜନୀନ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଏଆଇକୁ ଗ୍ରହଣ କରିବା ପାଇଁ ଏବଂ ଆୟୋଜିତ କରିବାରେ ଏହା ଓଡ଼ିଶାକୁ ଦେଶ ଅଗ୍ରଣୀ ରାଜ୍ୟ ମଧ୍ୟରେ ସ୍ଥାନିତ କରିବ। ଏହି ସମ୍ମିଳନୀ ସମ୍ପର୍କରେ ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି, ଓଡ଼ିଶା ପ୍ରଯୁକ୍ତିବିଦ୍ୟା ପରିଚାଳିତ ବିକାଶ ପାଇଁ ଭବିଷ୍ୟତ ଉନ୍ମୁଖ ଆଭିମୁଖ୍ୟ ଗ୍ରହଣ କରୁଛି। ଏହାର ମୂଳ ଲକ୍ଷ୍ୟ ଏହା ସହିତ ଶାସନ, ଗବେଷଣା, ଡାଟା ଭିତ୍ତିଭୂମି ଏବଂ ସମାବେଶୀ ଅଭିବୃଦ୍ଧିରେ ଏଆଇ ବିଷୟରେ ଆଲୋଚନାକୁ ଆକାର ଦେବା ପାଇଁ ଏକ ଜାତୀୟ ପ୍ଲାଟଫର୍ମ ସୃଷ୍ଟି କରିବ, ଯାହାକି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.